ଆଜ୍ଞା, ମୋ ନାଁ ଦିଗମ୍ବର ଜେନା। ମୁଁ ଆମର ଓଡ଼ିଶା ପାଚକ ପାଚିକା ମହାସଂଘର ରାଜ୍ୟ ଆବାହକ। ଏମାନଙ୍କର ସର୍ବନିମ୍ନ ମଜୁରୀ ଏମାନଙ୍କୁ ସରକାର ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯେ ଗତ ସରକାରରେ ସେ 1400 ଟଙ୍କା ଦେଇ 600 ଟଙ୍କା ବାକି ରଖିଥିଲେ ଏବଂ ସେ ବାକି ମଧ୍ୟ ସେମାନେ ଦେଲେ। 2000 ଟଙ୍କା ସେ ଗତ ସରକାରରେ ପାଉଥିଲେ। ଏ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ସେ 1000 ଟଙ୍କା ବୃଦ୍ଧି କରିଛନ୍ତି ଦରମା। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଇଥିଲୁ। କିନ୍ତୁ 3000 ଟଙ୍କାରେ ଚଳିବା ଏମାନଙ୍କର ବହୁତ କଷ୍ଟକର, କାରଣ ଦିନ 9ଟା ବେଳେ ଯିବେ, ପିଲାଙ୍କୁ ରୋଷେଇବାସ କରି ଖାଇବାକୁ ଦେବେ, ତାପରେ ଆସିଲା ବେଳକୁ ଦିନ 2ଟାରୁ 3ଟା ହେଇଯାଉଛି। କିନ୍ତୁ ସର୍ବନିମ୍ନ ମଜୁରୀ ଯେଉଁଟାକି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ସେଇ ସର୍ବନିମ୍ନ ମଜୁରୀ ଏମାନଙ୍କୁ ଦିଆଯାଉ। ତା ସହିତ ନିଆଁ ପାଣିରେ କାମ କରୁଛନ୍ତି, ତାଙ୍କୁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, କାରଣ ସେ ପୋଡ଼ି ପାଡ଼ି ଗଲା ପରେ ତାଙ୍କୁ କେତେବେଳେ ଆକ୍ସିଡେଣ୍ଟାଲି ଗୋଟାଏ କ'ଣ ହେଲା, ପ୍ରେସର କୁକର ଫାଟିଗଲା କି ଗ୍ୟାସ୍ ହେଇଗଲା କି ନିଆଁରେ କୌଣସି ଅସୁବିଧା ହେଇଗଲା, ତାଙ୍କୁ ଚାରଣା ପଇସାର ବ୍ୟବସ୍ଥା ନାହିଁ। ସେ ବ୍ୟବସ୍ଥାଟା ସରକାର ରଖନ୍ତୁ, ଆମେ ସେଇଟାକୁ ଅନୁରୋଧ କରୁଛୁ। ଆଉ ଗୋଟେ ହେଲା ଛୁଟି 2 ମାସ ତାକୁ ଦିଅନ୍ତୁ, ଅନ୍ୟ ପାଚିକାମାନେ ଯେମିତି ପାଉଛନ୍ତି।
ଛୁଟି ରହୁଛି ସ୍କୁଲ ମାନଙ୍କର ବି ତ ଛୁଟି ରହୁଥିବ?
ନା, ଛୁଟିଟା ରହୁଛି, ସଣ୍ଡେ ରହୁଛି ଛୁଟି। ସପ୍ତାହକରେ ସେମାନେ ସେମିତି ମାସକରେ 4ଟା ଛୁଟି ପାଉଛନ୍ତି। କିନ୍ତୁ ଅଲଗା ଯେଉଁ ଗ୍ରୀଷ୍ମ ଛୁଟି ହେଉଛି, ଅଲଗା ଯେଉଁ SC ST department ଆଉ ଅଲଗା ହଷ୍ଟେଲ ଗୁଡ଼ାକରେ ରୋଷେଇଆମାନଙ୍କୁ ପେମେଣ୍ଟ କରାଯାଉଛି। କିନ୍ତୁ ଏମାନେ ସେ 2 ମାସର ଦାବି କରୁଛନ୍ତି, ଆମକୁ ସେ 2 ମାସର ଦରମା ଦିଆଯାଉ। ଆଉ ଚତୁର୍ଥ ଶ୍ରେଣୀ ମାନ୍ୟତା ଏମାନଙ୍କୁ ଦିଆଯାଉ। ଗୋଟେ ଫୋର୍ଥ ଗ୍ରେଡ଼ କର୍ମଚାରୀ ହିସାବରେ ଦୀର୍ଘଦିନ ଏମାନେ କାମ କଲେଣି, ତାଙ୍କୁ ଗୋଟେ ସେ ମାନ୍ୟତାଟା ଦିଆଯାଉ।
କେତେ ଦରମା ପାଉଛନ୍ତି, ଆପଣ କେତେ ଦାବି ରଖିଛନ୍ତି?
ଆମେ ଦାବି ସର୍ବନିମ୍ନ ମଜୁରୀ 8500 ଟଙ୍କା ଦିଅନ୍ତୁ ମାସକୁ। ହଁ, ରଖିଛୁ, ହଁ, ଆମେ ବେଶୀ ରଖିନୁ।
ମାନେ ଯୋଉ ମୋହନ ସରକାରଙ୍କୁ ଆପଣ ବାରମ୍ବାର ଦାବି କରିଛନ୍ତି?
ହଁ, ବାରମ୍ବାର କରି, ହଁ, ପୂର୍ବରୁ କରିଛୁ। ନାଇଁ, ତାଙ୍କ ସରକାର ତ ଏଇ 2 ବର୍ଷ ହେଲା, ତା ଭିତରେ ଆମେ 2 3 ଥର ଆଲୋଚନା କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବୃଦ୍ଧି କରିଥିଲେ, 7-8 ମାସ ତଳେ ଦେଇଛନ୍ତି, ଗଲା ଏପ୍ରିଲରୁ ଦେଇଛନ୍ତି।
ଆଉ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ କିଛି ବୃଦ୍ଧି କରିବେ, ବୃଦ୍ଧି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଏଠି କରୁଛୁ। ଆମର ସେମିତି ବଡ଼ ଧରଣର ଆନ୍ଦୋଳନ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ କିଛି ପଇସା ସେମାନେ ଦିଅନ୍ତୁ।
ଆଗାମୀ ପଦକ୍ଷେପ?
ନା, ଆଗାମୀ ପଦକ୍ଷେପ ଆମର ସେମିତି ବଡ଼ ଧରଣର ଆନ୍ଦୋଳନ, ସେ ଯେଉଁ ହାଣ୍ଡି ଛାଡ଼ କରିକି ଆନ୍ଦୋଳନ କରିବା, ପିଲାଙ୍କୁ ରୋଷେଇ ବନ୍ଦ କରିବା, ଏଇଟା ଆମର କେବେ ଚରମ ପଦକ୍ଷେପ ଆମେ କେବେ ନେବୁନି। ଏ ନିଷ୍ପତ୍ତି ଆମେ ନେଇଛୁ। ଏମିତି ସରକାରଙ୍କୁ ବାରମ୍ବାର ଅନୁରୋଧ କରିବୁ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ କିଛି ପୂରଣ କରିବେ।